ବିଜୁ ଜନତା ଦଳର ହଠାତ୍ ବିବେକ ଜାଗି ଉଠିଲା। ପ୍ରଥମେ ଆଇନ ଉଲ୍ଲଂଘନ କଲେ, ପରେ ସମାଲୋଚିତ ହେବାରୁ ପୋଲିସ ମାତ୍ର 25 ଜଣଙ୍କୁ ବିନା ହେଲ୍ମେଟ୍ ପିନ୍ଧିବା ଅଭିଯୋଗରେ ଫାଇନ୍ କଲେ। ହେଲେ ସେମାନଙ୍କୁ ଜୋରିମାନା ନୋଟିସ୍ ହୋଇନଥିଲା। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆସି ସେମାନେ ଜୋରିମାନା ଗଣି ଦେଇଗଲେ। ଏହା ବିବେକର ଡାକ ନା ନିରୋଳା ନାଟକ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଯାହାଙ୍କ ନେତୃତ୍ୱରେ ବିବେକ ଜାଗିଥିବା ବିଜେଡି ନେତାମାନେ ନିଜ ଆଡ଼ୁ ଫାଇନ୍ ଦେଇଗଲେ, ସେ ହେଉଛନ୍ତି ମଧ୍ୟ ଭୁବନେଶ୍ୱର ବିଧାୟକ ଓ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା। ଗତ ବିଧାନସଭା ନିର୍ବାଚନ ପ୍ରଚାର କାଳରେ ତାଙ୍କ ପୁରୁଣା ମାରୁତି କାର ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଥିଲେ ସେ। ହେଲେ ବିଧାୟକ ଜିତିବା ଇତିମଧ୍ୟରେ 8 ମାସ ବିତିଯିବା ପରେ ମଧ୍ୟ ପୋଲିସ ଆକ୍ରମଣକାରୀକୁ ଧରିପାରିନାହିଁ। ତେଣୁ ନାଟକ କରିବାର କଳା ପୂର୍ବତନ ମେୟରକୁ ଭଲ ଭାବେ ଜଣା, ଏକଥା ଆଉ କାହାକୁ ଅଛପା ନାହିଁ। ହେଲେ ଏବେ କିନ୍ତୁ ଭିନ୍ନ ପ୍ରସଙ୍ଗ। ଗତ ଡିସେମ୍ବର 26 ତାରିଖ ଥିଲା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସେଦିନ ବିନା ହେଲମେଟରେ ଦଳର ଯୁବ କର୍ମୀମାନେ ଏକ ବଡ଼ ବାଇକ୍ ରାଲି କରିଥିଲେ। ଏହା ନୂଆ ମୋଟରଯାନ ଆଇନର ଖିଲାପ ଥିଲା, କିନ୍ତୁ ପୋଲିସ କେଉଁଠି ସେମାନଙ୍କୁ ଅଟକାଇ ନଥିଲା କିମ୍ବା ଫାଇନ୍ କରିନଥିଲା। ଶାସକ ଦଳର ବୋଲି ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ ବୋଲି ବିଭିନ୍ନ ଗଣମାଧ୍ୟମରେ ଏପରିକି ସୋସିଆଲ ମିଡିଆରେ ପ୍ରଶ୍ନ ଉଠିଲା। ପୋଲିସ ଏବଂ ବିଜେଡି ଉଭୟ ସମାଲୋଚିତ ହେଲେ। ଏହି ସମାଲୋଚନାର ପ୍ରଭାବରେ କମିଶନରେଟ୍ ପୋଲିସ ସିସିଟିଭି ଦେଖି ମାତ୍ର 25 ଜଣ ବାଇକ୍ ଚାଳକଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା ଦେବା ପାଇଁ ନୋଟିସ୍ ପଠାଇଥିଲେ। ଏହାକୁ ନେଇ ମଧ୍ୟ ସମାଲୋଚନାର ସ୍ୱର ଉଠିଲା। ବାଇକ୍ ରାଲିରେ ଏତେ କର୍ମୀ ଥାଉ ଥାଉ ମାତ୍ର 25 ଜଣଙ୍କୁ ଫାଇନ୍, ଏ ବାବଦରେ ପୋଲିସ କିନ୍ତୁ ଚୁପ୍ ରହିଲା। କିନ୍ତୁ ବିଜେଡି ପ୍ରବକ୍ତା ଲେନିନ୍ ମହାନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ସମାଲୋଚନା କରିବା ପରେ ବିଜେଡି ଆଡ଼କୁ ଆଙ୍ଗୁଳି ଉଠିଲା। ସୋମବାର ଦିନ ଅଚାନକ ବିଧାୟକ ଅନନ୍ତ ନାରାୟଣ ଜେନା 50ରୁ ଅଧିକ ଦଳୀୟ କର୍ମୀଙ୍କ ସହ ପହଞ୍ଚିଥିଲେ ପୋଲିସ କାର୍ଯ୍ୟାଳୟରେ। ତେବେ ସେମାନଙ୍କ ମଧ୍ୟରୁ 40 ଜଣ ଜଣକ ପରେ ଜଣେ 1000 ଟଙ୍କା ଲେଖାଏଁ ଦେଇ ରସିଦ କରିଥିଲେ। ଏମାନଙ୍କୁ ପୋଲିସ ଜୋରିମାନା ଦେବା ପାଇଁ ନୋଟିସ୍ କରିନଥିଲା। ତେବେ ଏମାନେ ନିଜ ଆଡ଼ୁ ଜୋରିମାନା ଦେବାକୁ ଆସିଲେ କାହିଁକି? ଯେଉଁଦିନ ବାଇକ୍ରେ ବିନା ହେଲମେଟରେ ରାଲି କରୁଥିଲେ, ସେତେବେଳେ ଆଇନ ଏବଂ ବିବେକ ଥିଲା କୁଆଡ଼େ? ଏତେ ସଂଖ୍ୟକ କର୍ମୀ ହୁଅନ୍ତୁ କି ଭଡ଼ାଟିଆ, ବିନା ହେଲମେଟରେ ରାଲି କରୁଥିବା ବେଳେ ମାତ୍ର କିଛି ଜଣଙ୍କୁ ନେଇ ବିଜେଡି ବିଧାୟକ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଖାଲି କର୍ମୀ ନୁହନ୍ତି, ଅନେକ ଯୁବନେତା ମଧ୍ୟ ଖୋଲାଖୋଲି ଟ୍ରାଫିକ୍ ଉଲ୍ଲଂଘନ କରିଥିଲେ। ସେମାନେ ଏବେ କାହିଁକି ଚୁପ୍? କେବଳ ଅନନ୍ତ ଜେନା କାହିଁକି ନିଜ ଦେହକୁ ନେଲେ ତାହା ବୁଝାପଡୁନି, ନା ନିଜର ଆନୁଗତ୍ୟ ଦେଖାଇବା ପାଇଁ ଏହା ଏକ ଡ୍ରାମା? ବିଧାୟକ ଜେନା ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ରାଜ୍ୟ ସରକାର ନୂଆ ଆଇନ ପ୍ରଣୟନ କରିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ବିଜେଡି ଏହି ଆଇନକୁ ସମ୍ମାନ ଦେଉଛି। କିଛି ସମର୍ଥକ ହେଲମେଟ୍ ନ ପିନ୍ଧି ଶୋଭାଯାତ୍ରାରେ ଆସିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଦୃଷ୍ଟିରେ ରଖି କର୍ମୀମାନେ ନିଜ ଆଡ଼ୁ ସେମାନଙ୍କର ଭୁଲ ଲାଗି ଜୋରିମାନା ଦେଲେ। ନିୟମକୁ ସମ୍ମାନ ଦେଉଥିବାରୁ ନୋଟିସ୍ ନ ପାଇ ମଧ୍ୟ କର୍ମୀମାନେ ଫାଇନ୍ ଦେଲେ ବୋଲି ଯୁକ୍ତି ବାଢ଼ିଥିଲେ ଅନନ୍ତ ନାରାୟଣ ଜେନା। ଏହା ଆଉ ଏକ ରାଜନୈତିକ ନାଟକ, ଯାହା ସମସ୍ତେ ବୁଝିଗଲେଣି। କ୍ୟାପିଟାଲ ଥାନାରେ ଜୋରିମାନା ନ ଦେଇ କମିଶନରେଟ୍ କାର୍ଯ୍ୟାଳୟରେ ଜୋରିମାନା ଦେବାର କାରଣ କ'ଣ? କାରଣଟି ହେଲା ପୋଲିସ କମିଶନରଙ୍କୁ ମୃଦୁ ଝଟକା ଦେବା। ସେଦିନ ରାଲିରେ 25ଟି ବାଇକ୍ ନଥିଲା, ଥିଲା ଶତାଧିକ। କିନ୍ତୁ ପୋଲିସ ସିସିଟିଭି ଫୁଟେଜ ଆଧାରରେ ମାତ୍ର 25 ଜଣଙ୍କୁ ନୋଟିସ୍ ଦେଇଥିଲା। କମିଶନରଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଅନ୍ୟ 40 ଜଣ ସ୍ୱେଚ୍ଛାକୃତ ଭାବରେ ଜୋରିମାନା ଦେଲେ। କିନ୍ତୁ ପ୍ରତିଷ୍ଠା ଦିବସ ରାଲିରେ ଉଭୟ ନୋଟିସ୍ ପାଇଥିବା 25 ଜଣ ଆଉ ସ୍ୱେଚ୍ଛାକୃତ ଭାବରେ ଫାଇନ୍ ଦେଇଥିବା 40 ମିଶିକି 65ଟି ବାଇକ୍ ଥିଲା କି? ଉତ୍ତର ଆସିବ ନା। ହେଲେ ନୋଟିସ୍ ନ ପାଇ ଜୋରିମାନା ଗଣିବାର ରହସ୍ୟ କ'ଣ? ଯେଉଁ 40 ଜଣ ବିନା ନୋଟିସ୍ରେ ଜୋରିମାନା ଦେଲେ, ସେମାନେ ସେଦିନ ବାଇକ୍ ରାଲିରେ ଥିଲେ ବୋଲି ବି ପ୍ରମାଣ କ'ଣ? ଏମିତି ବିବେକ ଜାଗିବା ପଛରେ ଯେଉଁ ରାଜନୈତିକ କାରଣ ରହିଛି, ତାହା ଆଗାମୀ ପୌର ନିର୍ବାଚନ ସମୟରେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।